ପ୍ରେମ କେବେ ସରେ ନାହିଁ କି ମରେ ନାହିଁ। ହୃଦୟର ଗଭୀର ଜରିପକା ବଖରାରେ ଅଦେଖା କ୍ଷତଟିଏ ପରି ତାହା ଛପି ରହିଥାଏ, ମହାମହ ବାସୁଥାଏ ଚିରକାଳ। ପ୍ରେମ ବୟସରେ ନଥାଏ, ଥାଏ ମନରେ। ଅନ୍ୟ ଜଣଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଅଜାଡ଼ି ଦେଇ ନିଃସ୍ୱ ପାଲଟି ଯିବାର ବିରଳ ଅନୁଭବ ପ୍ରେମରୁ ମିଳୁଥିବାରୁ ପ୍ରେମ ଏକ ତ୍ୟାଗପୂତ ପ୍ରାର୍ଥନା। ନାରୀ ପୁରୁଷର ସମ୍ପର୍କରେ ସମର୍ପଣ ଭାବ ଥିଲେ ତାହା ପ୍ରେମ ଏବଂ ସମର୍ପଣ ଭାବ ନଥାଇ ସ୍ୱାର୍ଥ ନିହିତ ଥିଲେ ତାହା ଅପରାଧ ବୋଲି ସ୍ଥାନୀୟ ଏକ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସମ୍ପାଦିତ ପ୍ରେମରେ ପ୍ରେମରେ ଅପରାଧ ଓ ପ୍ରେମରେ ପ୍ରେମରେ ସ୍ୱୀକାରୋକ୍ତି ଶୀର୍ଷକ ଦୁଇଟି ପୁସ୍ତକର ଲୋକାର୍ପଣ ଉତ୍ସବରେ ମତ ପ୍ରକାଶ ପାଇଛି। ପ୍ରାଧ୍ୟାପକ ପବିତ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଏବଂ ମୁଖ୍ୟ ଅତିଥି ଓ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ କବି ମଧୁସୂଦନ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ପ୍ରେମ ପୃଥିବୀ ପତ୍ରିକା ତଥା ପୁସ୍ତକ ଦୁଇଟିର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉପସ୍ଥିତ ସାହିତ୍ୟିକମାନଙ୍କ ମଧ୍ୟରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ଇଞ୍ଜିନିୟର ଅଭୟ ସୁତାର, କାହ୍ନୁଚରଣ ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରବି ନାରାୟଣ ଖିଲାର ଓ ରୋଟାରିଆନ ଶିଶିର ମିଶ୍ର, ଏସ୍ଆଇ ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଅଧ୍ୟାପକ ନାସିର ବକ୍ସ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଯେଉଁ ପୁସ୍ତିକା ପ୍ରେମ ପୁସ୍ତିକା ସ୍ୱୀକାରୋକ୍ତି ଆଉ ପ୍ରେମ ପୃଥିବୀ ଯେଉଁ ଉନ୍ମୋଚନ ହେଲା, କ'ଣ କହିବେ ତା ବିଷୟରେ?
ପ୍ରେମ ପୃଥିବୀର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ପ୍ରେମକୁ ନେଇ ବିଭିନ୍ନ ପୁସ୍ତକ ପ୍ରକାଶ କରିଛନ୍ତି ଆଗରୁ। ଆଜି ତାଙ୍କର ଦୁଇଟି ପୁସ୍ତକ ଉନ୍ମୋଚିତ ହେଲା, ଯେଉଁଥିରେ ଆମର ଝାରସୁଗୁଡ଼ାର ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିକାଶ ଚନ୍ଦ୍ର ଦାସ ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ପ୍ରଶାସକ ଭଦ୍ରକର ଏଡିଏମ୍ କବି ମଧୁସୂଦନ ଦାସ। ଦୁଇଟି ପୁସ୍ତକର ନାଁ ହେଲା, ଯାହା ଆଜି ଲୋକାର୍ପିତ ହେଲା, ଅପାରମ୍ପରିକ, ମାତ୍ର 20 ଜଣ ଭିତରେ ଲୋକ, କରୋନା କୋଭିଡ଼ ଗାଇଡ଼ଲାଇନ୍ ମାନିକି। ଦୁଇଟି ପୁସ୍ତକ ଥିଲା ପ୍ରେମରେ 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 ଯେଉଁ ଅପରାଧ, ଆଉ ଗୋଟିଏ ପୁସ୍ତକ ହେଉଛି ପ୍ରେମରେ ପ୍ରେମରେ ସ୍ୱୀକାରୋକ୍ତି। ପ୍ରକୃତରେ ପ୍ରେମର ବହୁବର୍ଣ୍ଣା ଦିଗନ୍ତକୁ ଯେଉଁ ଢଙ୍ଗରେ ଯେମିତି ଭାବରେ ଉନ୍ମୋଚନ କରିବାର ପ୍ରୟାସ କରୁଛନ୍ତି କୈଳାସ ପଣ୍ଡା, ସେଥିପାଇଁ ସେ ଧନ୍ୟବାଦାର୍ହ। ଏଇ ଅପାରମ୍ପରିକ ଉତ୍ସବ ହେଲେ ମଧ୍ୟ ଅତିଥିମାନେ ଏବଂ ଅନ୍ୟ ଯେଉଁମାନେ ବି ଏଥିରେ ଅଂଶଗ୍ରହଣ କଲେ, ଅଭୟ ଦ୍ୱିବେଦୀ, ଅଭୟ ସୁତାର, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ନାସିର ବକ୍ସ, ରବି ଖିଲାର, ସମସ୍ତେ ଅତି ସୁନ୍ଦର କଥା ସବୁ ଏ ବିଷୟରେ କହିଲେ। ଅତିଥି ଦ୍ୱୟ ମଧ୍ୟ ଅତି ଚମତ୍କାର ବକ୍ତବ୍ୟ ପ୍ରଦାନ କଲେ। ପ୍ରେମର ନିଗୂଢ଼ ରହସ୍ୟ ଯେମିତି ଆମ ସାମ୍ନାରେ ଉନ୍ମୋଚିତ ହେଲା, ସେମିତି ମଧ୍ୟ ପ୍ରେମରେ ସ୍ୱୀକାରୋକ୍ତିର ସ୍ୱର କିପରି ନିଛକ ଏବଂ ସତ, ତାହା ମଧ୍ୟ ଏଠାରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏବଂ ପ୍ରକୃତରେ ଏହା ଏକ ନିଛକ ବନ୍ଧୁ ମିଳନ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି, ଯେଉଁଥିରେ ଥିଲା ଶ୍ରଦ୍ଧା, ଆନ୍ତରିକତା ଏବଂ ଭଲ ପାଇବା। ନମସ୍କାର।
ସାର୍, ଆଜି ଯେଉଁ ପୁସ୍ତକ ଉନ୍ମୋଚନ ମୁଖ୍ୟରେ ଆପଣ ମୁଖ୍ୟ ବକ୍ତା ଥିଲେ, ମୁଖ୍ୟ ଅତିଥି ଥିଲେ, କ'ଣ କହିବେ ଏଇ ପୁସ୍ତକକୁ ନେଇକି, କ'ଣ ଅନୁଭୂତି?
ଆଜି ଗୁରୁ ପୂର୍ଣ୍ଣମୀ ଅବସରରେ ଶ୍ରୀଯୁକ୍ତ ପଣ୍ଡା, କୈଳାସ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଆୟୋଜିତ ଆଜି ପୁସ୍ତକ ଉନ୍ମୋଚନ ଅବସରରେ ଦୁଇଟି ପୁସ୍ତକ ଆଜି ଉନ୍ମୋଚନ ହେଇଛି, ଯେଉଁଥିରେ ପ୍ରେମ ପ୍ରେମରେ ଅପରାଧ ଏବଂ ପ୍ରେମ ପ୍ରେମରେ ସ୍ୱୀକାରୋକ୍ତି, ଏ ଦୁଇଟି ବହି ଆଜି ଉନ୍ମୋଚନ ହେଇଥିବାରୁ ମୁଁ ବିଶେଷ ଭାବରେ ଖୁସି ଯେ କେବଳ ସେ ଯେଉଁ ସାଧନା ତାଙ୍କର ଜାରି ରଖିଛି ପ୍ରେମ ଉପରେ, ସମସ୍ତ ପ୍ରବନ୍ଧ, କବିତା, ବ୍ୟଙ୍ଗ ସବୁ ଭିତରେ ଯେଉଁ ଲେଖା ଆଜି ଦୁଇଟି ବାହାରିଛି, ମୁଁ ନିଶ୍ଚିତ ଭାବରେ ଏଇଟା ପାଠକ ଆଦୃତି ନିଶ୍ଚିତ ରହିବ ବୋଲି ମୁଁ ଆଶା ରଖିଛି। ଏ ଅବସରରେ ତାଙ୍କର ଏ ପୁସ୍ତକ ର ଇଏ ଶୁଭ କାମନା କରୁଛି।
Bureau report, Chetana express.